ଆଜିର ଗଳ୍ପ ସଙ୍କଟରେ ସମ୍ରାଟ, ଲେଖକ ଶ୍ରୀ ମନୋଜ ଦାସ। ଗଳ୍ପଟି ଲେଖକଙ୍କର ଆରବ୍ୟ ରଜନୀର ଅଜଣା କାହାଣୀ ନାମକ ପୁସ୍ତକରୁ ଆସିଅଛି। ଆରବ ମୁଲକର ଶାସକ ଥିଲେ ଖଲିଫା ବା କାଲିଫ। ଥରେ ଖଲିଫା ଶିକାର କରିବାକୁ ବଣ ଭିତରକୁ ଯାଇଥାନ୍ତି। ସାଥିରେ ଥାଆନ୍ତି ତାଙ୍କ ଦେହରକ୍ଷୀମାନେ ତଥା ମନ୍ତ୍ରୀ, ସେନାପତି ଇତ୍ୟାଦି। ଖଲିଫା ଗୋଟାଏ ହରିଣ ଉଦ୍ଦେଶ୍ୟରେ ଧନୁରେ ତୀର ଯୋଖିଲେ, କିନ୍ତୁ ହରିଣଟି ତୀବ୍ର ଗତିରେ ଦୌଡ଼ି ପଳାଇଲା। ତାକୁ ଗୋଡ଼ାଇ ଖଲିଫା ନିଜ ସାଥୀମାନଙ୍କଠୁ ଅଲଗା ହୋଇଗଲେ। ସେ ଯାଇ ପହଞ୍ଚିଲେ ବଣର ଶେଷ ସୀମାରେ। ସେଠାରେ ଗଛଟିଏ ତଳେ ଗୋଟାଏ ପିଲା ବସିଥାଏ, ଖୁସିରେ ଗୀତ ବୋଲୁଥାଏ। ସେ ବା କାହିଁକି ଖଲିଫାଙ୍କୁ ଚିହ୍ନନ୍ତା? ଆରେ ଟୋକା, ଗୋଟାଏ ହରିଣ ଏଆଡ଼େ ଆସି ଗଲା କୁଆଡ଼େ? ପଚାରିଲେ ଖଲିଫା। କେଜାଣି, କହି ପିଲାଟି ପୁଣି ଗୀତ ବୋଲିବାରେ ମନ ଦେଲା। ରାଗରେ ଜଳିଉଠିଲେ ଖଲିଫା। ଟୋକା, ତୋତେ ଭଦ୍ରତା ଆସେ ନାହିଁ? ଠିଆ ହୋଇପଡ଼ି ମୋତେ ଅଭିବାଦନ କରିପାରିଲୁ ନାହିଁ? ଜାଣୁ ମୁଁ କିଏ? ସେ ଧମକ ଦେଲେ। ବାବୁ, ମୁଁ ତମ ସାଙ୍ଗରେ କଥା କହିନାହିଁ, ତୁମେ କହିଲ। ତମକୁ କେଉଁ ଭଦ୍ରତା ଜଣାଅଛି? ପ୍ରଶ୍ନଟିଏ କରିବା ପୂର୍ବରୁ ମୋତେ ଅଭିବାଦନ କଲ ନାହିଁ କାହିଁକି? ପିଲାଟି ପଚାରିଲା। ତାପରେ ପୁଣି କହିଲା, ତମେ କିଏ ମୁଁ ଜାଣେ କି ନାହିଁ ବୋଲି ପଚାରୁଛ? ଜାଣେ, ତମେ ଜଣେ ଅବିବେକୀ, କ୍ରୋଧୀ ଲୋକ। ଖଲିଫା ରାଗରେ ଥରିଯାଉଥାନ୍ତି। ସେତିକିବେଳେ ପହଞ୍ଚିଗଲେ ତାଙ୍କ ଦଳବଳ। ଖଲିଫାଙ୍କର ଶିକାରରେ ଆଉ ମନ ନଥାଏ। ସେ ତାଙ୍କ ଲୋକଙ୍କୁ ହୁକୁମ ଦେଲେ, ଏ ଟୋକାକୁ ବନ୍ଦୀ କରି ଦରବାରକୁ ନେଇ ଚାଲ। ତାହା ହିଁ ହେଲା। ଦେହରକ୍ଷୀମାନେ ତାକୁ ବନ୍ଦୀ କରନ୍ତେ ସେ ପଚାରିଲା, ମୋର ଅପରାଧ? ତୋ ଭଳି ଉଦ୍ଧତ ମଣିଷ ମୁଁ ଆଉ ଦେଖିନାହିଁ, କହିଲେ ଖଲିଫା। ତମ ଭଳି ଗର୍ବୀ ଓ ଅତ୍ୟାଚାରୀ ଲୋକ ମଧ୍ୟ ମୁଁ ଦେଖିନାହିଁ, କହିଲା ଟୋକା। ଚୁପ୍, ଧମକ ଦେଲେ ଖଲିଫା। ଚୁପ୍, ଜବାବରେ କହିଲା ଟୋକା। ଖଲିଫା ରାଗ ତମତମ ହୋଇ ଆଉ କଥା କହିପାରିଲେ ନାହିଁ। କିଛି ସମୟ ପରେ ସେ ଯାଇ ଦରବାରରେ ବସିବା ମାତ୍ରେ ବନ୍ଦୀ ଟୋକାକୁ ତାଙ୍କ ଆଗରେ ହାଜର କରାଗଲା। ମହାମାନ୍ୟ ସମ୍ରାଟଙ୍କୁ ଅପମାନ ଦେଲୁ, ଆରେ କୁକୁର! ମନ୍ତ୍ରୀ ଚିତ୍କାର କରି କହିଲେ। ମୁଁ ଯଦି କୁକୁର, ତମେ କୁକୁର ଲାଞ୍ଜର ମାଛିଟିଏଠାରୁ ଅଧିକ କିଛି ନୁହେଁ, ଜବାବ ଦେଲା ଟୋକା। ଆରେ ଦୁଷ୍ଟ, ତୁ ବର୍ତ୍ତମାନ ମଧ୍ୟ ମହାମାନ୍ୟ ସମ୍ରାଟଙ୍କୁ ଅଭିବାଦନ କରିପାରୁନାହୁଁ? ପ୍ରଶ୍ନ କଲେ ସେନାପତି। ମୋ ହାତ ଦୁଇଟି ବନ୍ଧା। ମୋ ପ୍ରତି ଯେଉଁ ଆଚରଣ ତମେମାନେ କରୁଛ, ସେଥିରେ ଏହି ମୁହୂର୍ତ୍ତରେ ମୋଠାରୁ ସ୍ୱାଭାବିକ ଆଚରଣ ଆଶା କରୁଛ କିପରି? ଜବାବ ଦେଲା ଟୋକା। ଖଲିଫାଙ୍କୁ କିନ୍ତୁ ସେତେବେଳକୁ ବଡ଼ ଅସ୍ୱସ୍ତି ଲାଗୁଥାଏ। 15-16 ବର୍ଷର ଟୋକାର ଏମିତି ରୋକଠୋକ ଜବାବ ତାଙ୍କୁ ଯେତେ ଅପମାନଜନକ ମନେହେଲେ ବି ତାର ସାହସ ଓ ଦମ୍ଭକୁ ସେ ମନେ ମନେ ସ୍ୱୀକାର କରନ୍ତେ କେମିତି? କିନ୍ତୁ ସମସ୍ତଙ୍କ ଆଗରେ ଏଭଳି ଉଦ୍ଧତ ବ୍ୟବହାର ତ ଅସହ୍ୟ। ମହାମାନ ସମ୍ରାଟଙ୍କ ପ୍ରତି ଅଶୋଭନୀୟ ଆଚରଣର ବିଚାର ହେଉଛି, ସଂଯତ ବ୍ୟବହାର କର, ଟୋକାକୁ ଚେତାବନୀ ଦେଲେ ଜଣେ ସଭାସଦ। ସର୍ବଶେଷ ବିଚାର କେବଳ ଭଗବାନଙ୍କ ଦରବାରରେ ହେବ, ଉତ୍ତରରେ କହିଲା ଟୋକା। ସେଠାରେ କାହାରି ପଦପଦବୀର ମୂଲ୍ୟ ନଥାଏ, ସଚ୍ଚା ମଣିଷପଣିଆର ବିଚାର ହୁଏ, ସେ ପୁନର୍ବାର କହିଲା। ଖଲିଫା ଦେଖିଲେ ବିଳମ୍ବ କଲେ ଟୋକା ଏମିତି ସବୁ କଥା କହିବ, ଯାହାଦ୍ୱାରା ତାଙ୍କ ମର୍ଯ୍ୟାଦାରେ ଗୋଟିଏ ପରେ ଗୋଟିଏ ଧକ୍କା ଲାଗୁଥିବ। କର ଏହାର ମୁଣ୍ଡ କାଟ, ସେ ହୁକୁମ ଦେଲେ। କିନ୍ତୁ ତାଙ୍କ କଣ୍ଠସ୍ୱରରେ ତେଜ ନଥିଲା। ଟୋକାକୁ ଦରବାରର ଗୋଟାଏ କୋଣକୁ ଟାଣି ନିଆଗଲା। ସେଠାରେ ତାକୁ ଆଣ୍ଠୁମାଡ଼ି ବସିବାକୁ ପଡ଼ିଲା। ହାତ ଦୁଇଟି ପଛରେ ବନ୍ଧା ହୋଇଥାଏ। ହଜୁର ଧର୍ମାବତାର, ଏଥର ମୁଣ୍ଡ କାଟ କରିବି ତ? ଘାତକ ପ୍ରଶ୍ନ କଲା। ବିଧି ଅନୁସାରେ ସେ ତିନିଥର ଏ ପ୍ରଶ୍ନଟି କରିବା କଥା। ତୃତୀୟ ଥର ମଧ୍ୟ ତା ପ୍ରଶ୍ନର ଉତ୍ତରରେ ଖଲିଫା ଯଦି ହଁ ବୋଲି କହିବେ, ତେବେ ତାର ଖଡ଼୍ଗ ଦଣ୍ଡିତର କାନ୍ଧ ଉପରେ ଦେବ ପ୍ରଚଣ୍ଡ ଆଘାତ। ଘାତକର ପ୍ରଥମ ଓ ଦ୍ୱିତୀୟ ଥର ପ୍ରଶ୍ନରେ ଖଲିଫା ହଁ ବୋଲି କହିଲେ। ସେ ଲକ୍ଷ୍ୟ କରି ଦେଖୁଥାନ୍ତି, ମୁଣ୍ଡ ତଳକୁ କରି ବସିଥାଏ ଟୋକାଟି। କିନ୍ତୁ ତା ମୁହଁରେ ଭୟର କୌଣସି ଲକ୍ଷଣ ଦେଖାଯାଉନଥାଏ। ତମ ମୃତ୍ୟୁ ଆସନ୍ନ ବୋଲି ବୁଝୁଛଟି? ପ୍ରଶ୍ନ କଲେ ଖଲିଫା। ଯଦି ମୋର ମୃତ୍ୟୁ ହେବାର ଥିବ, ତେବେ ଆପଣ ତାକୁ ରୋକିପାରିବେ ନାହିଁ। ଯଦି ହେବାର ନଥିବ, ତେବେ ଆପଣ 100 ଥର ଆଦେଶ ଦେଲେ ମଧ୍ୟ ତାହା ହେବ ନାହିଁ, ଜବାବ ଦେଲା ଟୋକା। ହଜୁର ଧର୍ମାବତାର, ଏଥର ମୁଣ୍ଡକାଟ କରିବି ତ? ତୃତୀୟ ତଥା ଶେଷଥର ପାଇଁ ପ୍ରଶ୍ନ କଲା ଘାତକ। ଖଲିଫା ଦେଖିଲେ ମୁହଁ ତଳକୁ କରି ଟୋକା ହସୁଛି। ହସିବାର କାରଣ? ଟିକିଏ ଦ୍ୱିଧା ସହକାରେ ପଚାରିଲେ ଖଲିଫା। ତାଙ୍କ ଦ୍ୱିଧାର କାରଣ ଟୋକା କାଳେ ପୁଣି ଆହୁରି କିଛି ଅଖାଡ଼ୁଆ କଥା କହିବ। ଧର୍ମାବତାର, ମୋର ଗୋଟିଏ ପଦ୍ୟ ମନେ ପଡ଼ୁଥିଲା, ଟୋକା ଉତ୍ତର ଦେଲା। କି ପଦ୍ୟ? ଟୋକା ଆବୃତ୍ତି କଲା, ଛଞ୍ଚାଣ ହାବୁଡ଼େ ପଡ଼ିଲା ଏକ ଛୋଟ ଚଢ଼େଇ, କହିଲା ଛଞ୍ଚାଣ ତୋତେ ଦେବି ମୁହିଁ ଖାଇ। କହିଲା ଚଢ଼େଇ, ଆହା କେଡ଼େ ଭାଗ୍ୟ ମୋର, କିନ୍ତୁ ହାୟ ମୁଁ ତ ଅତି ସାମାନ୍ୟ ଆହାର। ପକ୍ଷୀର ଏ ସୌଜନ୍ୟରେ ଖୁସି ହୋଇ ଅତି, ଛଞ୍ଚାଣ ତାହାକୁ ଦେଲା ସତ୍ୱର ମୁକତି। ଖଲିଫା ପଚାରିଲେ, ଏଥିରେ ହସିବାର କ'ଣ ଅଛି? ଧର୍ମାବତାର, ଉତ୍ତର ଦେଲା ଟୋକା, ଆପଣଙ୍କ ଭଳି ବିରାଟ ସମ୍ରାଟଙ୍କଠାରୁ ମୃତ୍ୟୁଦଣ୍ଡ ପାଇବା ଦିଗରେ କେଡ଼େ ସାମାନ୍ୟ ମୁଁ। ମୁଁ ଗୋଟାଏ ପ୍ରବଳ ଶତ୍ରୁ ହୋଇଥାନ୍ତି ହେଲେ। ମୁଁ ଯେ ହୋଇପାରି ନାହିଁ, ସେଇଟା ମୋର ଦୁଃଖ। ମୁଁ ଯଦି ଜଣେ ରାଜା ବା ସମ୍ରାଟ ହୋଇଥାନ୍ତି, ଜଣେ ଦୁର୍ଦ୍ଧର୍ଷ ଡାକୁ ହୋଇଥାନ୍ତି, ତେବେ ସମ୍ରାଟଙ୍କ ଗୌରବ ବଜାୟ ରହିଥାନ୍ତା। କିନ୍ତୁ ସମ୍ରାଟଙ୍କ ଭାଗ୍ୟରେ ସେମିତି କେହି ଜୁଟିଲେ ନାହିଁ। ମହାମାନ୍ୟ ସମ୍ରାଟଙ୍କୁ ଛଞ୍ଚାଣ ସହ ତୁଳନା କରିବା ମୋ ପକ୍ଷରେ ଅନୁଚିତ। ମୁହୂର୍ତ୍ତେ ଚୁପ୍ ରହି ଖଲିଫା କହିଲେ, ହେଲା, ତୋତେ ମୁକ୍ତି ଦିଆଗଲା, ଯା। ମୁଁ କ'ଣ କହୁଥିଲି, ମୋର ମରିବାର ନଥିଲେ ମୋତେ କିଏ ବା ମାରିପାରିବ? ଟୋକା ଠିଆ ହୋଇପଡ଼ିଲା। ଗଲୁ, ତୁ ଯେତେ ଶୀଘ୍ର ସମ୍ଭବ ଏଠାରୁ ଯା, ଖଲିଫା ଅଧୈର୍ଯ୍ୟ ହୋଇ ନିର୍ଦ୍ଦେଶ ଦେଲେ। ଟୋକା ତାଙ୍କୁ ଅଭିବାଦନ ଜଣାଇ ଚାଲିଗଲା। ମନେହେଲା ଦରବାରର ସଭିଏଁ ସ୍ୱସ୍ତିର ନିଶ୍ୱାସ ଛାଡ଼ିଲେ। ଧନ୍ୟବାଦ।